ମୁଁ ରାମରାଘବ ପାତ୍ର, ସରପଞ୍ଚ, ପିତ୍ତଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ? ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ତାକୁ ବାତିଲ କରାଯାଇଛି, ତାପରେ ଆଜି କ'ଣ କହିବେ?
ଦେଖନ୍ତୁ, ଆଜିକି ପ୍ରାୟ ଦୀର୍ଘ ବର୍ଷେ ହେଲା ଚାଲିଥିବା ଅନାସ୍ଥା ପ୍ରସ୍ତାବର ଆଜି ଅନ୍ତ ଘଟିଛି। ପିତ୍ତଳ ଗ୍ରାମ ପଞ୍ଚାୟତରେ ମୋଟ 18 ଗୋଟି ୱାର୍ଡ଼ ସଭ୍ୟ ସଭ୍ୟା ଅଛନ୍ତି। ଗତ 2022 ଇଲେକ୍ସନରେ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥିଲି, ଜିତିଲି ମଧ୍ୟ। ଜିତିଲା ସମୟରେ ମୋ ସାଙ୍ଗରେ ଗୋଟେ ୱାର୍ଡ଼ ମେମ୍ବର ନଥିଲେ, ମୁଁ ନିଜେ ହିଁ ଠିଆ ହେଇଥିଲି। କୌଣସି ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍ ଦେଇନଥିଲି। ମୋର 3 ବର୍ଷ, 3.5 ବର୍ଷର କାର୍ଯ୍ୟକଳାପ, ଗାଁର ଡେଭଲପମେଣ୍ଟ କାମ ଦେଖିକି 10 ଗୋଟି ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନେ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନକୁ। ଆଉ ଯେଉଁ 8 ଗୋଟି ଭାଇ ଭଉଣୀ ମୋର ଯାଇଥିଲେ, ୱାର୍ଡ଼ ସଭ୍ୟ ସଭ୍ୟା ଭାଇମାନେ ଯେଉଁ ଯାଇଥିଲେ, ସେମାନଙ୍କର ବି ଆନ୍ତରିକତା, ଭଲ ପାଇବା ମୋ ପ୍ରତି ଅଛି। ହୃଦୟରୁ ସେମାନେ ମୋତେ ଭଲ ପାଉଛନ୍ତି। କିନ୍ତୁ ଆମ ଗାଁର କିଛି ବାଲି ମାଫିଆ, ମଦ ମାଫିଆ, ଗୁଣ୍ଡା ଶ୍ରେଣୀର ଲୋକ, ମନ୍ଦିରର ଜାଗା ମାଡ଼ି ବସିଥିବା ଲୋକ, ସେମାନଙ୍କ ବିରୋଧରେ ମୋର ସଂଘର୍ଷ 3.5 ବର୍ଷ ହେଲା ଚାଲିଛି। ସେମାନଙ୍କର ଇଙ୍ଗିତରେ ଏମାନେ ଏ ଯେଉଁ ଅନାସ୍ଥା ଆଣିଥିଲେ, ଯାହା ଆଜି କାଟ ଖାଇଛି।
କ'ଣ କହିବେ? ତାଙ୍କ ଅଭିଯୋଗ ଆଣିଥିଲେ କି ଆପଣ 2 ନମ୍ବର କାମ କରୁଛନ୍ତି, ପିସି ଖାଉଛନ୍ତି, ଏଇ ଯେଉଁ ଅଭିଯୋଗ, ତାପରେ ଆଜି କ'ଣ କହିବେ?
ଗାଁରେ ସେଇଟା ତ ଲୋକ କହିବେ, ଗାଁ ଲୋକ କହିବେ। ଗାଁ ଲୋକଙ୍କ ଭଲ ପାଇବା ଦେଖି ଆପଣ ଜାଣିପାରୁଥିବେ। ଆଜି ଯେଉଁ ଅନାସ୍ଥା ହେଲା, ଅନାସ୍ଥାରେ ଦେଖନ୍ତୁ, ତାଙ୍କକୁ 12 ଜଣ ୱାର୍ଡ଼ ମେମ୍ବର ଦରକାର ଥିଲା, କିନ୍ତୁ କୌଣସି ୱାର୍ଡ଼ ମେମ୍ବର ତାକୁ ସମର୍ଥନ କଲେନି। ଯେଉଁ 8 ଜଣ ଯାଇଥିଲେ, ସେମାନେ ମଧ୍ୟ ବାଧ୍ୟବାଧକତାରେ ଯାଇଥିଲେ। ଡର ଭୟରେ, କାହାକୁ ବାଡ଼ଉ, କାହାକୁ ପିଟୁ, ଏତା କହିକି ତାଙ୍କେ ଗାଁରେ ସବୁ ଗୁଣ୍ଡାରାଜ ଚଲେଇଛନ୍ତି। ସେ ଗୁଣ୍ଡାରାଜ ଭୟରେ ଲୋକମାନେ 8ଟା ୱାର୍ଡ଼ ସଭ୍ୟ ସଭ୍ୟା ଯାଇଥିଲେ।